ବର୍ଷଯାକର ପରିଶ୍ରମ ଆଖି ସାମ୍ନାରେ ଧୂଳି ଭଳି ଉଡ଼ିଯାଉଛି, କାହିଁକିନା ଗଛରେ ଲାଗୁଛି ପୋକ, ଆଉ ସେଇ ପୋକ ଦୁଃଖ ଦେଉଛି। ବର୍ଷା ଏବଂ ଖରା ସବୁ ହୋଇଯାଇଥିଲା ଏକାକାର, କାହିଁକିନା ଦେହର ଝାଳକୁ ମାଟିରେ ମିଶାଇ ଫଳାଇଥିଲେ ସୁନାର ଫସଲ। ବର୍ଷକ ପାଇଁ ଚାଷ କରିଥିଲେ, ପେଟ ପାଇଁ ଦାନା ଏବଂ ହେଲେ ବିଲ ଭିତରେ ହସୁଥିବା ସେଇ ଫସଲ ଏବେ ମାଟିରେ ଲୁଟିଲାଣି, ଆଉ ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ଉଦଳା ବ୍ଲକ କୋଚିଳାଡିହା ରାଢ଼ୋ ଖଲାଡ଼ି ପଞ୍ଚାୟତରେ ପୋକ ଦାଉରେ ଚାଷୀଙ୍କର ଫସଲ ନଷ୍ଟ ହୋଇଛି। ଆଉ ଦିନ କେଇଟା ପରେ ଅମଳ ଧାନ ଆସିଥାନ୍ତା ଘରର ଖଳାକୁ, ହେଲେ ସେଇ ଅମଳ ଧାନ ପାଇଁ ଏବେ ଦାଉ ସାଧିଛି ପୋକ। ଚାଷୀ ମୁଣ୍ଡରେ ଚକଡ଼ା ଚଡ଼କ। ଭଲ ଫଳ ହୋଇଥିବା ବିଲରେ ଚକଡ଼ା ପୋକ ଲାଗି ଫସଲ ନଷ୍ଟ ହେଉଛି। କେବଳ ଚକଡ଼ା ପୋକ ନୁହେଁ, ବରଂ ଆଉ ଏକ ପୋକ ମଧ୍ୟ ଧାନ ଗଛରେ ଲାଗୁଛି, ଯାହାକି ଫଳନ୍ତି ଗଛର ଧାନକୁ ଅଗାଡ଼ି କରିଦେଉଛି। ଗୋଟିଏ ପଟେ ଚକଡ଼ା ପୋକ ବିଲରୁ ବିଲ ଡେଇଁ ଚାଲିଥିବା ବେଳେ ଅନ୍ୟପଟେ ଗୋଟିଏ ଗୋଟିଏ କ୍ଷେତରେ ଅର୍ଦ୍ଧାଧିକ ଗଛ ପୋକ ଲାଗି ଅଗାଡ଼ି ହୋଇଗଲାଣି। କୋଚିଳାଡିହା ପଞ୍ଚାୟତର ବୈରାଜପୁର, ଧୁଳିନ୍ଦା, କଳାପାହାଡ଼, ରାଢ଼ୋ ପଞ୍ଚାୟତର ରାଢ଼ୋ, ଡିହିରିକୁଳା ଏବଂ ମଉଦା, ପହଣ୍ଡା ସମେତ ବିଭିନ୍ନ ଗାଁରେ ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି ପୋକ। ଚକଡ଼ା ସମେତ ଅନ୍ୟ ପୋକ ମଧ୍ୟ ଅମଳ ଫସଲକୁ ନଷ୍ଟ କରିସାରିଲେଣି। ବ୍ୟାଙ୍କ ଲ୍ୟାମ୍ପରୁ ଋଣ ଆଣି ଏବଂ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କେମିତି ଫସଲ ଅମଳ କରି ଋଣ ପରିଶୋଧ କରିବେ, କେମିତି ଘର ଚଳିବ, ତାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତାରେ ପଡ଼ିଛନ୍ତି ଚାଷୀ ଭାଇ।
ଧାନ ହେଲା ଅମଳ ହେବା ଟାଇମ୍ ହେଲା, ଦେଖିଲା ବେଳକୁ ଗୋଟେ ଦିନର 4 ହାତ 5 ହାତ ଲେଖା ଇଏ ହେଉଛନ୍ତି। ଔଷଧ ହେଲା ତ ପକେଇଲା ବେଳକୁ ବି ସେ କିଛି ମାନୁନାହାନ୍ତି। ହଁ, ଧାନ ଜାଗା ଇଏ ହେଇଛି, ବାହାରିଛି, ଯାହା ବି ହେବା କଥା ତାହା ବି ହେଉନି। ହଁ, ଧାନ ତ ଦିନ ଦିନ ଇଏ ହେଉଛି। ଧାନ ଦେଖିଲା କୁଟା ବି ଖତ, ଧାନ ବି ଖତ। ଧାନ ଦଳି ଦେଲା ବେଳକୁ ତା ଭିତରେ ଖାଲି ପାଉଁଶ ରଙ୍ଗ ବାହାରୁଛି।
ତା ତ ସବୁ ଏଇ ଚକଡ଼ା ଟାଇପ୍ର ଲୋକ ରୋଗ ପୋକ ଲାଗିଛି, ଧାନ ଅବସ୍ଥା ନାହିଁ। ଆଉ ତ ହେଇଗଲାଣି, ଧାନ ବାହାରିବା ପାଖରୁ ଆରମ୍ଭ ହେଲାଣି ଏଇଟା।
କେମିତି କ'ଣ ସବୁ ଲାଗୁଛି ପୋକ?
ଏଇ ଗଛଟା ପଚି ପୁଚା ଯାଉଛି, ମାନେ ଗଛର ଦମ୍ଭ ନାହିଁ, ଧାନ ବି ଦାନା ନାହିଁ, ନଷ୍ଟ ହେଇଯାଉଛି ଏମିତି। ଆଉ ସାର୍ ତ ଆମେ ଜାଣିପାରୁନି, ତା ସାର ତ ଆବଶ୍ୟକ ବିଶେଷ ପଡ଼ୁନି, ଆଉ ତାର କିସ ପାଇଁ ଲାଗୁଛି ଆଉ ଆମେ ଆଉ ଜାଣିବା କି?
ଚାଷ ସାର ଆଗରୁ ତ ଭଲ ଥିଲା। ଧାନ ବାହାରିବା ସମୟର ମଲାକେରା ସବୁ, ତାପରେ ଚକଡ଼ାଟା ନାଗି ଯାଉଛୁ, ଖାପଚା ଖାପଚା ନାଗିକି ବିଲ ସାରା ମାତି ଯାଉଛୁ। ତେଣୁ କିସ କରିବା? ଆମେ ଚାଷ ବିଭାଗ ତ ଦେଲେ, ଖବର ଦେଲେ ସେମାନେ ବି ଆସିକି ତ ଦେଖିବାର ବି ନାହିଁ। ଏଇ ଲୋନ୍ କରିକି ଚାଷ କରାହେଇଛି। ବର୍ତ୍ତମାନ ଆଉ କିସ କରିବା? ସେ ଲୋନ୍ ତ ସୁଝିବା ବି ମୁସ୍କିଲ ହେଇଯିବ।
କଣ୍ଟିନ୍ୟୁ କଲା ଯେଉଁ 15 12 14 ଦିନ କଣ୍ଟିନ୍ୟୁ କଲା, ସେ କଣ୍ଟିନ୍ୟୁ ଅବସ୍ଥାରେ ପୋକ ଲାଗିବାଟା ସେଇଭଳିଆ ହିଁ ଲାଗିଛନ୍ତି। ସବୁ କୃଷି ଋଣ ଆଣି କରାଯାଇଛି ବ୍ୟାଙ୍କ ଲ୍ୟାମ୍ପରୁ। ବର୍ତ୍ତମାନ ଅବସ୍ଥା ଭାରି ସଙ୍କଟାପନ୍ନ ଅଛି। ଏ ବର୍ଷ କେମିତି ପଇସା ସୁଝାଯିବ ସେ ଚିନ୍ତା ହିଁ ଆମର ଦରକାର। ପ୍ରଧାନମନ୍ତ୍ରୀ କୃଷି ବୀମା, ଫସଲ ବୀମା ଏପର୍ଯ୍ୟନ୍ତ ଆମେ ମାନେ କହିଛୁ, ଯଦି ଆସି କେହି ଇନକ୍ୱାରି ବି କରିନାହାନ୍ତି।
ଆପଣ କ୍ଷତିଗ୍ରସ୍ତ ଚାଷୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଚାଷୀଙ୍କର ଏଭଳି ଫସଲ ନଷ୍ଟ ହେବା ଏବଂ ରୋଗ ପୋକ ବାବଦରେ ଯେତେବେଳେ କୃଷି ଜିଲ୍ଲା ଅଧିକାରୀଙ୍କୁ ଏ ବାବଦରେ ପଚାରିବାରୁ ସରକାରଙ୍କ ତରଫରୁ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ଚକଡ଼ା ପୋକ ଯଦି ଲାଗିକି 30%ରୁ ଅଧିକ କ୍ଷତି ହେଲା ଗୋଟେ ଗାଁରେ, ତାହେଲେ ସମ୍ପୂର୍ଣ୍ଣ କ୍ଷତିପୂରଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମାଧ୍ୟମରେ ଆପଣମାନେ ପାଇପାରିବେ। ସମସ୍ତେ ମିଶିକି ନିୟନ୍ତ୍ରଣ କରିବା ଦରକାର ସେ ପୋକଟିକୁ। ଜଣେ ଲୋକ ନିୟନ୍ତ୍ରଣ କଲେ ହେବ ନାହିଁ ବା ସମସ୍ତେ ମିଶିକି କଲେ ହିଁ ହୋଇପାରିବ, ଯଦି 30%ରୁ ଅଧିକ କ୍ଷତି ନହେଲା।